ଜୟ ଜଗନ୍ନାଥ। ଆଜ୍ଞା, ମୁଁ ଆପଣମାନଙ୍କୁ କିଛି ଦେଖେଇବାକୁ ଚାହେଁ। ଇଏ ଦେଖନ୍ତୁ, ଇଏ ଗୋଟେ ବିଲ, ଏଇଟା ହେଲା ହିଡ଼। ଇଏ ଗୋଟେ ଲୋକର, ଏଇଟା ହେଲା ଆମ ବିଲ। ଏ ଲୋକର ଦେଖନ୍ତୁ, ଯଦି ବି ସେ ଟ୍ରାକ୍ଟର ବୁଲେଇଲା, ଯଦି ମାଟି ଚଢ଼ିଗଲା, ସେ ଜିନିଷଟା ସେ ଉଠେଇବା କଥା, ସେଇଟା ସେ ନିଜେ ସମାଧାନ କରିବା କଥା। ତାକୁ ଉଠେଇଲାନି। ସେ ଧାନ ଗଛ ଦେଖନ୍ତୁ କେଡ଼େ କେଡ଼େ ହେଇଯାଇଥିଲା, ସେ ଧାନ ଗଛ ସବୁ ସେ ନଷ୍ଟ କରିଦେଇଛି। ଆପଣମାନେ ନିଜେ ଦେଖନ୍ତୁ, ଆପଣମାନଙ୍କୁ ଦେଖେଇବାକୁ ଚାହେଁ। ଦେଖନ୍ତୁ, ଏ ଯେଉଁ ଭଳିଆ ଅବସ୍ଥା କରିଛନ୍ତି, ଆ ତଳେ ଧାନ ଗଛ ପୁରା ଚିପି ହେଇକି ନଷ୍ଟ ହୋଇଯାଇଛି। ଦେଖନ୍ତୁ ଆପଣମାନେ, ଏ ଯେଉଁଭଳିଆ ଅବସ୍ଥା କରିଛନ୍ତି, ଏହାର ପରିଣାମ କିଏ ଭୋଗିବ? ଆର ଏଇ ଯେଉଁ ଧାନ ଗଛଟା କଷ୍ଟ ପାଉଛି, ଏ କଷ୍ଟଟା, ଆ କଷ୍ଟ ଫୁଣି ସେ କିଏ ପାଇବ? ଯଦି ବି ତୋର ଗାଡ଼ି ବୁଲିଲା, ପାଣି ମାନେ ମାଟି ମାଡ଼ିକି ଚଢ଼ିଗଲା, ଗଛ ନଷ୍ଟ ହୋଇଗଲା, ସେଇଟା ତୁ ସେ ସାଇଡ଼୍ ଟାଇମ୍ରେ ସମାଧାନ କରିବା କଥା ନା ଆଉ କିଏ କରିବ? ଏଇଟା ଦେଖନ୍ତୁ, ଧାନ ଗଛ କେମିତି ପୋଚା ହେଇଯାଇଛି। ଇଏ ହେଲା ଡେଲାଙ୍ଗ ପିପିଲି ଅଞ୍ଚଳର ଦୃଶ୍ୟ। ଦେଖନ୍ତୁ ଆଜ୍ଞା, ସଢ଼ି ଯାଇଛି ଆଜ୍ଞା। ଏ ମାଟି ଚଢ଼ିଛି, ଦେଖନ୍ତୁ, ଗୋଟେ ପରସ୍ତ ଭାବରେ ଚଢ଼ିଛି। ୟାକୁ କିଏ କରିବ? ଏ ଗଛଟା ଯେଉଁ ମରିଯାଇଥିଲା, ୟାକୁ ବଞ୍ଚେଇ ପାରିବ ସେ? ଯେଉଁ ଲୋକଟିକୁ କରିଛି, ଏ ଗଛ ଯେଡ଼ିକିଟି ହେଇଥିଲା ତାକୁ ସେଡ଼ିକିଟେ କରିପାରିବ? ଯେଉଁ ଜାଗାରେ ଥିଲା ସେ ଜାଗାରେ ସେ ରଖିପାରିବ? କ'ଣ ପାଇଁ ଏମିତି କଲା? ବଳ ଅଛି, ବୟସ ଅଛି, ସବୁକିଛି ଅଛି ବୋଲିକା ଏ ଜିନିଷଟା ଏମିତି କରିଦେବ ସବୁ? ଦେଖନ୍ତୁ, ଆପଣମାନଙ୍କୁ କହୁଛି, କେଉଁ ଟାଇପ୍ର ମାଟି ଚଢ଼ିଛି। ଯଦି ବି ସେ ଟ୍ରାକ୍ଟର ବୁଲେଇଲା, ବାହାର ଗାଡ଼ି ହଉ କି ଗାଁ ଗାଡ଼ି, ଯେଉଁଠା ଲୋକ ବି ହଉ, ସେ ଏହାର ପରିଣାମ କିଏ ଭୋଗିବ? ଦେଖନ୍ତୁ, ଆପଣଙ୍କୁ ଦୃଶ୍ୟ ଦେଖାଉଛି। ଏମିତି ଗୋଟେ ଲାଇନ୍ ଟୋଟାଲ୍ କରିଛନ୍ତି। ଏଇଟା ହେଲା ହିଡ଼। ଇଏ ଗୋଟେ ବିଲ, ଇଏ ଗୋଟେ ବିଲ। ଏ ବିଲ ବାଲା ହଳ ବୁଲେଇଲା ପରେ ଏ ଜିନିଷଟା ହେଇଛି। ଏ ଜିନିଷଟା କଲା, ଯଦି କଲ, ଗାଡ଼ି ବୁଲେଇଲ, ସେ ମାଟିଟା ଉଠେଇବା କଥା କି ନାହିଁ? ତାର ମାଟି ଚଢ଼ିକି ଅଛି। ଏ ଗଛକୁ ବଞ୍ଚେଇ ପାରିବ ତୁମେ? ଯିଏ ବି ମାରୁ, ଏ ଗଛକୁ ସେ ବଞ୍ଚେଇ ପାରିବ? କ'ଣ ପାଇଁ ଏମିତି କରୁଛ? ଏ ଜିନିଷ ଯେଉଁ କରୁଛ, କେତେ ଦିନ ପାଇଁ କରୁଛ, କ'ଣ ପାଇଁ କରୁଛ? ଦେଖନ୍ତୁ ଆଜ୍ଞା, ଗଛ ପୁରା ପୋଚା ଉଠିଯାଇଛି। ଏ ଆଜିକାଲି ଲୋକଙ୍କର ଏଇଭଳିଆ ବ୍ୟବହାର ଦେଖନ୍ତୁ। କହୁଛନ୍ତି ବର୍ଷା ହେଲାନି, ଭଗବାନ ଦୁଃଖ ଦେଖୁଛନ୍ତି, ସୁଖରେ ରଖୁନାହାନ୍ତି। ଆରେ ତୁମେ ଗଛଟା ମାରିଦେଲ, ଆର ଫଳ କ'ଣ ପାଇଲ ତୁମେ? ମଣିଷ ଉପରେ ରାଗ ସୁଝେଇବ? ଇଏ ଗଛପତ୍ର ମାରି, ଅନ୍ୟକୁ ହଇରାଣ କରି, ଏ ଜିନିଷ କରି କ'ଣ ଲାଭ ତୁମେ ପାଉଛ? ମୁଁ ବି କିଛି ଭାବିପାରୁନି। ଏଇଭଳିଆ ଦୃଶ୍ୟ ଆଜ୍ଞା ଦେଖନ୍ତୁ, ଧାନ ଗଛ କେମିତି ହେଇଛି। ଆରେ ଯେତିକି ଦିନ ଆସିଛ ଭଲରେ ଖାଇ ପିଇକି ରୁହ। ଏ ପରର ଅନିଷ୍ଟ କରିକି, ଏ ଜିନିଷ କରି କ'ଣ ପାଇଁ ଏମିତି କରୁଛ, ମୁଁ ବି ଭାବିପାରୁନି। ଦେଖୁଛନ୍ତି ଆଜ୍ଞା, ଯୁଆଡ଼େ ବି ଦେଖିବେ ସିଆଡ଼େ ଧାନ ପୋଚା ହେଇଯାଇଛି। ସବୁ ପୋଚା ଉଠିଯାଇଛି ଆଜ୍ଞା। ସବୁ ପୋଚା ଉଠିଯାଇଛି। ଏମିତି କରିବା ବିଲକୁଲ ଭଲ ନୁହେଁ। ଆପଣମାନେ ଯେମିତି ହେଉଛନ୍ତି, ଭଗବାନ ସେମିତି ହେଉଛନ୍ତି। ଆଜି କାହିଁ ବର୍ଷା ନାହିଁ? ଆଜି କାହିଁ ବନ୍ୟା ହେଉଛି? ଆପଣମାନଙ୍କ ଯୋଗୁରୁ ହିଁ ବନ୍ୟା ହେଉଛି ବା ବର୍ଷା ନାହିଁ। ଆପଣ ଚାହୁଁଛନ୍ତି ମୁଁ ସବୁକିଛି, ମୋର ବଳ ଅଛି, ବୟସ ଅଛି, ଯାହା ବି କିଛି କରିପାରିବି। ଧାନ ଗଛ ମାରିଦେଲ, ତାକୁ ମାରିଦେଲ, ତୁମର ବଳ ଅଛି ପିଲା, ସେ ବୟସରେ ତୁମେ ପଳେଇବ, ତୁମ ପିଲାମାନେ ପଳେଇବେ, ସେଇଟା ଭାବିକି ସବୁକିଛି କର।
ପରର ଅନିଷ୍ଟ କରିକି, ପର ନାଁରେ ଏ ଖରାପ କଥା କହି, ତାକୁ ବଦନାମ କରି ଏ ଜିନିଷ କେବେ କରନ୍ତୁ ନାହିଁ। ଏ ଦେଖନ୍ତୁ, ମୁଁ ଆପଣଙ୍କୁ ପୁରା ଟୋଟାଲ୍ ଭିଜୁଆଲ୍ ଦେଖାଉଛି, ସେ ଜାଗାର ଭିଜୁଆଲ୍ ଆପଣଙ୍କୁ ଟୋଟାଲ୍ ଦେଖାଉଛି। ଦେଖନ୍ତୁ ବିଲଟା କେଉଁଠି ଅଛି, ସେ କେମିତି କରିଛି ଅବସ୍ଥା ଆପଣ ଦେଖନ୍ତୁ ନିଜେ, ସେ ଲୋକ କେମିତି କରିଛି। ଟ୍ରାକ୍ଟର ବାଲା କଲା ଯଦି ସେଇଟା ତୁ ସମାଧାନ କରିବୁ ନା କରିବ କିଏ ପୁଣି? ଫାଳେ ନାହିଁ, ଦେଖୁଛନ୍ତି ତ, ଫାଳେ ନାହିଁ। ଏଇ ଟାଇପ୍ର ଲୋକ ଆଜ୍ଞା।